ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନବଜନ୍ମିତ ଶିଶୁ ଦେହରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 230 ଖଣ୍ଡ, ଅପସନ୍ ସି 300 ଖଣ୍ଡ, ଅପସନ୍ ଡି 280 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 300 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ସଙ୍ଗୀତକୁ କିଏ ଇଂରାଜୀରେ ଅନୁବାଦ କରିଥିଲେ? Option A Shrimati Sarojini Naidu, option B Rabindranath Tagore, option C Indira Gandhi, option D Nandini Goswami. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, କୋଲେଷ୍ଟ୍ରଲ ଶରୀରର କେଉଁଠି ସଂଶ୍ଳେଷଣ ହୁଏ? ଅପସନ୍ ଏ ଶିରା, ଅପସନ୍ ବି ଯକୃତ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯକୃତ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦାଦେବୀ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Uttaranchal, option B Uttar Pradesh, option C Maharashtra, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ପ୍ରାଣୀ ମଣିଷ ପରି ସୁଷୁରି ମାରିପାରେ? ଅପସନ୍ ଏ ତିମି, option B dolphin, option C octopus, option D Sindhu ଘୋଟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉର୍ବର ମୃତ୍ତିକା ଅଟେ? ଅପସନ୍ ଏ ପଟୁ ମୃତ୍ତିକା, ଅପସନ୍ ବି ଲାଲ ମୃତ୍ତିକା, ଅପସନ୍ ସି କୃଷ୍ଣ ମୃତ୍ତିକା, ଅପସନ୍ ଡି ଆଗ୍ନେୟ ମୃତ୍ତିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଟୁ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ, ବାୟୁର କେଉଁ ଉପାଦାନରୁ ଉଦ୍ଭିଦ ପାଇଁ ସାର ପ୍ରସ୍ତୁତ ହୁଏ? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ହିଲିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଗାଧୁଆ ଘର କେଉଁଠାରେ ଥିଲା? Option A Lothal, option B Harappa, option C Mohenjodaro, option D Kalibangan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହେଞ୍ଜୋଦାର। ପରବର୍ତ୍ତୀ ପ୍ରଶ୍ନ, ଟୀକା ଗୋବିନ୍ଦ ଚନ୍ଦ୍ର କିଏ ରଚନା କରିଛନ୍ତି? Option A Achyutananda Das, option B Yashwant Das, option C Ananta Das, option D Balaram Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯଶୋବନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତ 1983 ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ କେଉଁଠାରେ ହୋଇଥିଲା? Option A Lahore, option B Melbourne, option C Kolkata, option D London. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ରାଜା ନଳଙ୍କୁ ଯେଉଁ ସର୍ପ ଦଂଶନ କରିଥିଲା, ତାହାର ନାମ କ'ଣ? Option A Vasuki, option B Maninag, option C Nalanag, option D Karkotaka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍କୋଟକ। ପରବର୍ତ୍ତୀ ପ୍ରଶ୍ନ, ମହାପାପୀ ଅଜାମ୍ବିଳର ଘର କେଉଁ ସ୍ଥାନରେ? Option A Rameswar, option B Kanyakubja, option C Dwarka, option D Shrikshetra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାନ୍ୟକୁବ୍ଜ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ହରମୋନ୍ ଫ୍ଲୋରିଜେନ୍ କେଉଁଠାରେ ପ୍ରସ୍ତୁତ ହୁଏ? ଅପସନ୍ ଏ କାଣ୍ଡରେ, ଅପସନ୍ ବି ଚେରରେ, ଅପସନ୍ ସି ପତ୍ରରେ, ଅପସନ୍ ଡି ଜାଇଲେମ୍ରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପତ୍ରରେ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିରେ ରହୁଥିବା ଉଦ୍ଭିଦଗୁଡ଼ିକ ଜଳ ସଂରକ୍ଷଣ ପାଇଁ ସେଗୁଡ଼ିକର ପତ୍ର କେଉଁଥିରେ ରୂପାନ୍ତରିତ ହୋଇଥାଏ? ଅପସନ୍ ଏ ଫୁଲ, ଅପସନ୍ ବି କଣ୍ଟା, ଅପସନ୍ ସି କାଣ୍ଡ, ଅପସନ୍ ଡି ଚେର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଣ୍ଟା। ପରବର୍ତ୍ତୀ ପ୍ରଶ୍ନ, 3826 ଫୁଟ ଉଚ୍ଚତା ବିଶିଷ୍ଟ ନୀଳଗିରି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାର ଅନ୍ତର୍ଗତ? Option A Mayurbhanj, option B Kandhamal, option C Balangir, option D Balasore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ଏହାର ଉତ୍ତରଟି ହେଉଛି ଗଡ୍। ଗଡ୍ ମାନେ ଭଗବାନ, ଯିଏକି ସାରା ସୃଷ୍ଟିର ମାଲିକ। ଗଡ୍କୁ ଓଲଟା କଲେ ଡଗ୍, ଯିଏକି ଆପଣଙ୍କ ଘର ଜଗେ।